ଆଜି ହେଉଛି ସଣ୍ଡେ, ତ ସଣ୍ଡେରେ ଆଜି ଆମ ଘରକୁ ପଳେଇ ଆସିଛି ମଟନ୍। ଏଇଟା ହେଉଛି ମଟନ୍, ପଳେଇ ଆସିଛି ସଣ୍ଡେରେ ଆମ ଘରକୁ। ସଣ୍ଡେ ମାନେ ତ ନନଭେଜ୍ କମ୍ପଲସରି ଖିଆ ହେବ। ତ ଯେହେତୁ କିଛି ବାର ଫାର ଥାଏ, ଖିଆ ହୁଏନି, କିନ୍ତୁ ସଣ୍ଡେରେ ଫାଙ୍କା ଥିଲେ ତ ଆମର ନନଭେଜ୍ ଖିଆ ହୁଏ। ଆଜି ଘାଟ ସବୁ ପରିବା ଫରିବା ନେଇ ଆସିଛୁ, ନେଇ ଆସି ସବୁ ରଖିଦେଇଛି, ପରିବା ସବୁ ରଖିଦେଇଛି। ଆଉ ଖାଲି ମଟନ୍ଟାକୁ ଧୋଇକି ଏବେ ସିଝା ବସେଇଦେବା ଟିକେ ପ୍ରେସରରେ ଲୁଣ ହଳଦୀ ଦେଇକି। ତାପରେ ମସଲା ପ୍ରିପେୟାର କରିବା। ମସଲା ପ୍ରିପେୟାର ପରେ ତାପରେ ହେଉଛି ଆମର, ତାପରେ ମମତାରେ କ'ଣ ଭାତ ରାନ୍ଧିବ, କ'ଣ କରିବ। ଏବେ ପାଇଁ ମୁଁ ଖାଲି ମସଲା, ଖାଲି ଆମର ମଟନ୍ଟାକୁ ଧୋଇ ଦେଇକି ଆଉ ତାକୁ ଟିକେ ପ୍ରେସରରେ ସିଝା ବସେଇ ଦିଏ। ସିଝା ବସେଇ ଦେଲା ପରେ ହିଁ ତାପରେ ମସଲା ଫସଲା ବନେଇବି। ମାନେ ସିଝିଗଲେ ହିଁ ଭଲ ଲାଗିବ ଟିକେ ଖାଇବା ପାଇଁ, ଆଉ ମାନେ ବେଶୀ ସମୟ କଷିବାକୁ ପଡ଼ିବନି, ତ ଅଳ୍ପ ସମୟ ଭିତରେ ହେଇଯିବ। ତ ସେଥିପାଇଁ ଆମର ସିଝା ହେଇକି ମ୍ୟାକ୍ସିମମ୍ ଟାଇମ୍ ହିଁ ମଟନ୍ ହୁଏ। ଯାଉଛି ଏବେ ଟିକେ ଧୋଇକି ସିଝା ଫିଝା ଟିକେ ବସେଇଦେବା। ବାବା ଏବେ ତାଙ୍କର ବସିକି ବନାଉଛନ୍ତି ମଟନ୍। ଆମ ଘରେ ଯେତେବେଳେ ଆମର ଚିକେନ୍, ମଟନ୍, ନନଭେଜ୍ ଯାହା ବି ହେଲା, ସବୁ ତାଙ୍କର ବାବା ତାଙ୍କର ବନାଉଛନ୍ତି। ଆଜି ବାବାଙ୍କୁ ବି ଡ୍ୟୁଟି ଦିଆହେଇଛି, ମଟନ୍ ବନେଇବା ଡ୍ୟୁଟି। ଏଠି ସବୁ ତ ଅଦା ରସୁଣ ପେଷ୍ଟ ହେଇକି ଅଛି, ଏଠି ଆଳୁ କଟା ହେଇକି ଅଛି, ଏଠି ସବୁ ଗୁଣ୍ଡ ମସଲା ଗୁଡ଼ା ପାଣି ଭିତରେ ଗୋଳା ହେଇକି ସବୁ ଏଠି ଅଛି। ସବୁ ପ୍ରକାର ଗୁଣ୍ଡ ମସଲା ମିକ୍ସ ହେଇକି ଅଛି। ଆଉ ଏଟା ଆମର ମଟନ୍ଟା ସିଝା ହେଇକି ଅଛି। ଲୁଣ ଖାଲି ପଡ଼ିଛି, ହଳଦୀ ପଡ଼ିନି, ଖାଲି ଲୁଣ ପଡ଼ିକି ସିଝା ହେଇକି ମଟନ୍ଟା ଏଠି ଅଛି, ସିଝା ମଟନ୍। ଆଉ ଏଠି ପିଆଜ ପଡ଼ିକି, ପିଆଜଟା ଆମର ତେଲରେ ପଡ଼ିକି ପିଆଜଟା ହେଉଛି। ଆଉ ଏଠି ହେଉଛି ମଟନ୍ ପାଇଁ ମସଲା ହେଉଛି ପିଆଜ।
ହେଇଗଲାଣି, ଆଉ ଖାଲି ଅଳ୍ପ।
ଆଉ ଅଳ୍ପ ସମୟ ପରେ ହେଇଯିବ। ଛାତ ଉପରକୁ ପଳେଇ ଆସିଛି ଲଗେଇବା ପାଇଁ, ଫୁଲ ଗଛ ଲଗେଇବା ପାଇଁ ଛାତ ଉପରକୁ ପଳେଇ ଆସିଛି। ସେଟା ତ ଆମର ତ ଆଗରୁ ତ ଗୋଲାପ ଫୁଲ ସବୁ ଲାଗିଥିଲା, ସବୁ ଫୁଟିକି ମଉଳିଗଲାଣି ଗୋଲାପ ଫୁଲ ଗୁଡ଼ା। ଫୁଲ ଗଛ ଲଗେଇବା ପାଇଁ ଆଣିଛି, କିନ୍ତୁ ଜାଣିନି ହେଉଛି ସେ ଫୁଲ ଗଛର ନାଁ କ'ଣ ମୁଁ ଜାଣିନି। ବାବା ଖାଲି ଏମିତି ହାଟରୁ ତାକୁ ନେଇ ଆସିଥିଲେ, ଫୁଲ ଗଛକୁ ନେଇ ଆସିଥିଲେ। ଏଇଟା ହେଉଛି ସେଇ ଫୁଲ ଗଛ ହେଉଛି ଏଇଟା। ଏଇଟା ଯଦି ଆପଣମାନେ ଜାଣିଥିବେ ଏଇଟା କେଉଁ ଫୁଲ, ତାହେଲେ କମେଣ୍ଟ କରିକି କହିବେ। ଆଉ ଯେଉଁ ଲଗେଇଥିଲି ଜିନିଆ ଗଛ, ସେ ଜିନିଆ ଗଛ ସବୁଗୁଡ଼ା ମରିଯାଇଛି, ଏଗୁଡ଼ା ସବୁ ମରିଯାଇଛି। ସେଥିପାଇଁ ଏଇ କୁଣ୍ଡଟା ଫାଙ୍କା ପଡ଼ିଛି, ସେଥିପାଇଁ ଏଇ କୁଣ୍ଡରେ ଏଇ ଫୁଲ ଗଛ ଲଗା ହେବ। କିନ୍ତୁ କେଉଁ ଫୁଲ ଗଛ ନାଁ ମୁଁ ଜାଣିନି, ଖାଲି ନେଇ ଆସି ଲଗେଇବା ପାଇଁ। ଦେଖାଯାଉ ତାର ହେବ କି ନାହିଁ କି କ'ଣ ଜଣା ନାହିଁ, ବାସ୍ ନେଇ ଆସିଛି। ଆଉ ଫୁଲ ହେଲା ପରେ ଜଣାପଡ଼ିବ ଏଇଟା କେଉଁ ଫୁଲ। ରୋଷେଇ ହେଇଗଲା ଶେଷ। ଏଇଟା ହେଉଛି ଆମର ମଟନ୍ର ପୁରା ଫାଇନାଲ୍ ଲୁକ୍, ପୁରା ୟମି ୟମି ଟେଷ୍ଟି ଟେଷ୍ଟି ପୁରା ମଟନ୍। ମୁଁ ଗୋଟେ କଷା କଷା ଖାଇ ସାରିଛି, ଟେଷ୍ଟ ବହୁତ ପୁରା ବଢ଼ିଆ ଅଛି। ବାକି ତାର ମମି ଖାଇ କହିବ ଆଉ ଟେଷ୍ଟ ତାର କେମିତି ଅଛି କ'ଣ। ଆଉ ମଟନ୍ଟା ପୁରା ଜବରଦସ୍ତ ଦେଖାଯାଉଛି, ବଢ଼ିଆ ହେଇଛି। କୋଉମାନେ ଖାଇବେ ଆମ ଘରକୁ ପଳେଇ ଆସନ୍ତୁ, ମଟନ୍ ଖାଇବେ ଆଜି ସଣ୍ଡେରେ। ମଟନ୍ର ଟେଷ୍ଟ କିନ୍ତୁ ବହୁତ ବଢ଼ିଆ। ଏବେ ତ ଆମର ଖିଆଖୁଇ ହେଇନି, ତାକୁ ଟିକେ ଢଙ୍କେଇ ଦେଇକି ରଖିଦେବା, ଆଉ ଟିକେ ପରେ ଆମର ଖିଆଯିବ। ମେଡ଼ିସିନ ଖାଇବା ବୋଲି ୟାକୁ କେତେ ଖୋସାମତ କରିଛି, ଗୁଡୁ ଆ ଟିକେ ମେଡ଼ିସିନ ଖାଇଦେବୁ, ଆ ଟିକେ ମେଡ଼ିସିନ ଖାଇଦେବୁ ନା, ଡାକି ଡାକି ଶୁଣିଲା ନାହିଁ। ଏବେ ଆପେ ଆସିବ ବୋଲି ଆସିକି ଅନଉଛି, ମୋତେ ଟିକେ ବାହାର କରିଦେ, ମୁଁ ବାହାର ଦେଇ ବୁଲିବି। କାହିଁ ତୋତେ ଖୋଲିମି ଏବେ? ହଁ, ସେ ଏଇ ଟାଇମ୍ରେ ବାହାରକୁ ଆସିକି ବୁଲେ, ସେଥିପାଇଁ ଆସିବା ପାଇଁ ଅସ୍ତବ୍ୟସ୍ତ ହେଉଛି। ଆଉ ମୋତେ ଶୀଘ୍ର ଖୋଲ ଆଉ। ହଉ ହଉ, ବ୍ୟସ୍ତ ନା, ଖୋଲା ହେବ, ଖୋଲା ହେବ। ତ ସାଙ୍ଗମାନେ, ଏଇଟା ହେଉଛି ଆମ ଗୁଡୁର ଗୋଟେ ମେଡ଼ିସିନ ଆସିଛି। ଏଇଟା ଗୋଟେ ମେଡ଼ିସିନ, କାହିଁକିନା ଗୁଡୁର ଟିକେ ଦେହ ଖରାପ ହେଇଥିଲା। ଆଉ ଏଇଟା ତା ଝାଡ଼ା ମେଡ଼ିସିନ, ଟିକେ ଝାଡ଼ା ହେଉଥିଲା, ସେଥିପାଇଁ ଏଇଟା ଗୋଟେ ମେଡ଼ିସିନ। ଆଉ ତା ଦେହରେ ଟିକେ ପୋକ ଭଳିଆ ହେଇଥିଲା, ସେ ମାନେ ଉକୁଣି ଟାଇପ୍ର ହେଇଥିଲା, ସେଥିପାଇଁ ତାର ଏଇ ପାଉଡ଼ରଟା ଆସିଛି, ତା ଦେହରେ ପଡ଼ୁଛି। ଗୁଡୁ ପାଇଁ ଏତିକି ମେଡ଼ିସିନ ସବୁ ଆସିଛି, କିନ୍ତୁ ବାବୁରାମ ଆମର ମେଡ଼ିସିନ ଖାଉନାହାନ୍ତି, ତ ମାଡ଼ି ବସିକି ଖୁଆଇବାକୁ ପଡ଼ୁଛି ମେଡ଼ିସିନ। ଆ ପଳିଆ, ଆ ବାହାରକୁ ଆ ଗୁଡୁ, ଆ ବାହାରକୁ ଆ, ଆ ଲୋ ଆ, ଆ ପଳିଆ, ରାଗିଗଲା। ଆ, ତୁ ପଛରେ ଖାଇବୁ ମେଡ଼ିସିନ, ଆଜି ଆଉ ମେଡ଼ିସିନ ଖାଇବୁନି, ପଳିଆ ଆ ଆ ଆ ବାହାରକୁ ପଳିଆ, ବୁଲିବ। ଏବେ ମୋ ମମିର ମୋର ବସିଗଲୁ ଖାଇବା ପାଇଁ, କେବଳ ଖାଲି ମୋ ମମି ଆଉ ମୁଁ। ଆଉ ଭାଇ ଭାଉଜ ତାଙ୍କର ପଳେଇଛନ୍ତି, ତାଙ୍କର ଗୋଟେ ସାଙ୍ଗର ଏନଗେଜମେଣ୍ଟ ଅଛି, ସେ ପଳେଇଛନ୍ତି। ଆସିକି ଭାଇ ଭାଉଜ ଭୁବନେଶ୍ୱରରୁ ଆସିକି ଜଷ୍ଟ ପଳେଇଛନ୍ତି। ଆଉ ବାବାଙ୍କର ଗୋଟେ ମାନେ ଇନଭିଟେସନ୍ ଥିଲା ଗୋଟେ ଖାଇବା, ଗୋଟେ ପୂଜା ହେଉଛି ତାଙ୍କର ଜଣେ ଟିଚର ଷ୍ଟାଫ୍ଙ୍କର, ତ ସେଠିକି ସେ ଏବେ ଜଷ୍ଟ ବାବା ପଳେଇଲେ। ତ ଏବେ ମମି ଆଉ ଘରେ ତ କିଏ ନାହାନ୍ତି, ତ ସେଥିପାଇଁ ବସିକି ଖାଲି ମମିର ମୋର ବସିକି ଖାଉଛୁ। ଏଇଟା ଆମର ତ ମଟନ୍ ଖାଉଛୁ। ଆଉ ଏବେ ଫାଷ୍ଟ ମମି ଟେଷ୍ଟ କରି କହିବ କେମିତି ଲାଗୁଛି ମଟନ୍ ଭାତ। କହ ଖାଇକି ତ ମଟନ୍ ଖାଇକି କହ ତୋତେ କେମିତି ଲାଗୁଛି। ମୁଁ ତ ଖାଇଥିଲି କଷା, ମୋତେ ଭଲ ଲାଗୁଥିଲା।
ଭଲ ହେଇଛି।
ତୋତେ କେମିତି ଲାଗୁଛି କହ।
ଭଲ ଲାଗୁଛି ବା କହିନି।
ଭଲ ଟେଷ୍ଟ ହେଇଛି ନା?
ହୁଁ।
ଆଉ ଆମକୁ ଭୋକ ବି ବହୁତ ଲାଗିଲା, କାହିଁକିନା ଆସି ଟାଇମ୍ ପାଖାପାଖି 2ଟା ଭଳିଆ ହେଲାଣି।
ବହୁତ ଭୋକ ଲାଗିଲାଣି।
ଜୋର ସେ ଭୋକ ଲାଗିଲାଣି, ଆଉ ମଟନ୍ ପାଇଁ ବି ଆହୁରି ଭୋକ, ସେଇଟା ସମ୍ଭାଳି ହେଉନି। ସେଥିପାଇଁ ଆମେ ଟିକେ ବସିକି ଖାଇଦେଉ। ଆଉ ମୁଁ ଖାଇଥିଲି କଷା, ଭଲ ଲାଗୁଥିଲା। ମୁଁ ତ କହୁଛି ଭଲ ହେଇଛି, ବାବା ଭଲ ହେଇକି ବନାନ୍ତି।
ନା, ଭଲ ହେଇଛି।
ବାବା ବନେଇଲେ, କିନ୍ତୁ ବାବା କିଛି ଖାଇଲେନି।
କେହି ଖାଇନାହାନ୍ତି।
କେହି ଖାଇନାହାନ୍ତି, କେବଳ ଖାଲି ମମିର ମୋର ଖାଉଛୁ। ଆଉ ଖା, ମୁଁ ବି ଟିକେ ଖାଇଦିଏ।
ତାଙ୍କର ସବୁ ବାହାରେ ଖିଆ।
ଆମର ଘରେ ଖିଆ। ଆଉ ଭୋକ ବି ପ୍ରବଳ।
ଆମେ ଦି ଜଣଙ୍କର ଘରେ ଖାଇବା।
ଆମେ ଟିକେ ଖାଲି ଖାଇଦେଉଛୁ। ଆଉ ପୁଅ ତାର ବସିକି ଏଠି ପାଠ ପଢ଼ୁଛି। ଆମ ପୁଅ ମାନେ କ'ଣ ପଢ଼ୁଛୁ?
ବିଜ୍ଞାନ।
ଆଏ?
ବିଜ୍ଞାନ।
ବିଜ୍ଞାନ। ଦେଖିଆ ପୁଅର ହ୍ୟାଣ୍ଡ ରାଇଟିଂ। ପୁଅର ହ୍ୟାଣ୍ଡ ରାଇଟିଂ ଭଲ।
ନା, ତାର ଅକ୍ଷର ବହୁତ ବଢ଼ିଆ, ସୁନ୍ଦର ଅକ୍ଷର।
ହୁଁ, ହ୍ୟାଣ୍ଡ ରାଇଟିଂ ଭଲ, ଗୋଲ ଗୋଲ କରି ପୁରା ଲେଖିଛି, ପୁରା କ୍ଲିଅର ବି ଲେଖିଛି। ଭଲ ହ୍ୟାଣ୍ଡ ରାଇଟିଂ ପୁଅର। ଆଉ ତ ରବିବାର ଛୁଟି, କାଲି ସୋମବାର। କାଲି ସ୍କୁଲ ଯିବୁ ନା ଯିବୁନି?
କାଲି ଯିବିନି ଆଉ।
ଯିବୁ ନାହିଁ? କାହିଁକି?
କାଲି ଯେ କାହିଁକି ଯିବି, ତାପରେ ତ 2 ଦିନ ଛୁଟି ହବ।
ମଙ୍ଗଳବାର, ବୁଧବାର ଛୁଟି ଅଛି।
ମଙ୍ଗଳବାର ଛୁଟି ବୋଲି ତୁ କାଲିକି ଆଡ଼ଭାନ୍ସ ଯିବୁନି ନା?
ପରୀକ୍ଷା ନ କରି ବସିକି ଘରେ ପଢ଼ିବା।
ଘରେ ପଢ଼ିବୁ ବୋଲି ଯିବୁନି।
ତା 9 ତାରିଖ ପରୀକ୍ଷା ଆରମ୍ଭ।
ଓହୋ। 9 ତାରିଖ ପରୀକ୍ଷା।
9 ତାରିଖ ମାନେ ସେଟା ଆରମ୍ଭ ହବ, ତାପରେ 12 ତାରିଖ ଆଡ଼ୁ 2ଟା ପରୀକ୍ଷା ମିଶିକି ହବ।
ଓହୋ।
ମାନେ ଆମ ପ୍ରାଇଭେଟ ସ୍କୁଲରେ କିଛି ଏଟା ମାନେ ଦରକାର ନାହିଁ, ତଥାପି କରିବେ ସେ ପରୀକ୍ଷାଟା।
ନା, କରିବେ ଆଉ।
ଦିଟା ପରୀକ୍ଷା କ'ଣ?
ସେ ଆନୁଆଲ ପରୀକ୍ଷା 2ଟା ହବ ମାନେ ଗୋଟେ।
ପ୍ରାଇଭେଟ ସ୍କୁଲର ଗୋଟେ, ଗଭର୍ଣ୍ଣମେଣ୍ଟ ସ୍କୁଲ ପାଇଁ ଯୋଉ ଗୋଟେ, ସେ ଦୁଇଟା ପରୀକ୍ଷା ହବ। ଆଉ ସେଇଥିପାଇଁ ଯିବୁନି, ଘରେ ବସି ପଢ଼ିବୁ।
2ଟା, ପୁଣି ଗୋଟେ ଆମ ସ୍କୁଲରେ ଦମୁ, ପୁଣି ଆଉ ଗୋଟେ ଯିମୁ ପୁଣି ମେନକାରାଣୀ ଟିଲୁଆ ପାଖରେ।
ମେନକାରାଣୀ?
ହଁ।
ସ୍କୁଲ ସେଇଟା କୋଉଠି?
ଟିଲୁଆ ପାଖରେ।
ମେନକା ରାଣୀ।
ସେଇଠି ଯିବ ପରୀକ୍ଷା ଦେବା ପାଇଁ?
ଚଣ୍ଡିଆଡ଼ି, ହଁ।
ସେଇଠି ଯିବ ପରୀକ୍ଷା ଦେଇତେ?
ମାନେ ସେଇ ଶିଶୁ ମନ୍ଦିର ପଢୁଛୁ, ତା ଅଣ୍ଡର ପଢୁଛୁ ବୋଲି।
ଓହୋ, ତା ସେଇ ସ୍କୁଲ ଅଣ୍ଡରରେ ପଢୁଛ।
ହଁ।
ଶିଶୁ ମନ୍ଦିରଟା ଅଛି, ସେଥିପାଇଁ ଯିବ ସେଇଠି ପରୀକ୍ଷା ଦେବା ପାଇଁ।
ସବୁ ତା ସାର୍ଟିଫିକେଟ ସବୁ ତାର।
ଓହୋ, ସେଇଥିପାଇଁ ତାହେଲେ ସେଇଠିକି ଯିବ। ହଉ, ତାହେଲେ ପଢ଼ିଦେ, ପଢ଼ିଦେ, ବସିକି ପଢ଼ି ପକା। ମମି ତାର ବସି ତାର ଏଠି ତାର ବସିକି ରେଷ୍ଟ ନେଉଛି ବସିକି।
ମୁଁ ବସି ରେଷ୍ଟ ନେଉଛି। ଆଉ ରାତିରେ ରୋଷେଇ ନାହିଁ ନା? ରୋଷେଇ ନାହିଁ କାହିଁକି? ରୋଷେଇ ଅଛି। ଆମ ବୋଉ ତାଙ୍କର ଭଜା ଭାଜୁଛନ୍ତି, ଫୁଲକୋବି ଆଳୁ ଭଜା, ମଟନ ତରକାରୀ ଆଉ
ମଟନ ତରକାରୀ ଦିନରେ ଅଛି, ଗରମ ହବ। ଭାଉଜ ତାଙ୍କର ଭଜା କରୁଛନ୍ତି।
ଆଉ ରୁଟି। ଟଗରି କରିବ।
ମୁଁ ଯାଉଛି ଏବେ ରୁଟି ବନେଇବି। ତୁ ବସିଥା, ମୁଁ
ଆଉ ବାବା ଭାଇ ତ ଗଲେଣି ଖାଇବାକୁ ତାଙ୍କର ବାହାଘରିଆ ଆମେ।